ମାମା, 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 ରୁହନ୍ତୁ ମାମା। ମାମା, ମୋ କଥା ଟିକେ ଶୁଣନ୍ତୁ। ମାମା, ମାମା, ରହିଯାଆନ୍ତୁ। ମାମା, ମାମା, ମୋ କଥା ଟିକେ ଶୁଣନ୍ତୁ।
ରାଜୁ, ପାଟି କରନି।
ମାମା, କିଛି କୁହନ୍ତୁନି। ମାମା, ମାମା, ମୋ କଥା ଟିକେ ଶୁଣନ୍ତୁ, ରହିଯାଆନ୍ତୁ। ମାମା, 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 ରୁହନ୍ତୁ ମାମା।
ରାଜୁ, ମୋର କିଛି ଶୁଣିବାର ନାହିଁ କି କିଛି କହିବାର ନାହିଁ।
ଓହୋ, ଇଏ ପୁଣି କିଏ ନାଟକ କରିବାକୁ ଆସିଛି?
ଆଦି, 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 ଅଭି ବେଟା, ଆଦି ନାହାନ୍ତି?
କାଇଁ, ତମକୁ କଣ ଦେଖାଯାଉନି କି? ଆମ ଭିତରୁ ଆଦି ବେଟାଙ୍କ ଭଳିଆ କିଏ ଲାଗୁଛି?
ମୁଁ ତମକୁ ପଚାରୁନି କି ତମଠୁ କିଛି ଶୁଣିବାକୁ ଚାହୁଁନି, ତମେ ଚୁପଚାପ ବସ।
ବାহ, ବହୁତ ସାହସ ତ ତମର। ମୋରି ଘରେ ମତେ ଚୁପ୍ ହେଇକି ବସିବା ପାଇଁ କହୁଛ। ଦେଖୁଛି ଧୀରେ ଧୀରେ ତମ ଚେର ତ ବହୁତ ମଜବୁତ ହବାକୁ ଯାଉଛି।
ମୋ ଚେର କାଟିବାକୁ ଚେଷ୍ଟା ନ କରି ନିଜ ମୂଳଦୁଆକୁ ମଜବୁତ କର, ନହେଲେ ଚେର ସହିତ ଉପୁଡ଼ିଯିବ।
ରାଜୁ, ତୋ ଶାଶୁକୁ ମୁହଁ ଚୁପ୍ ହେଇ ଛିଡା ହବା ପାଇଁ କହ, ନହେଲେ।
ଅଭି, ଶୀଘ୍ର ଆଦିକୁ ଡାକ, ସାଙ୍ଗେ ସାଙ୍ଗ।
କ'ଣ ହେଇଛି, ମାନେ ଏନି ପ୍ରୋବ୍ଲେମ?
ହଁ, ବହୁତ ବଡ଼ ପ୍ରୋବ୍ଲେମ।
ମାମା, ପ୍ରୋବ୍ଲେମଟା କ'ଣ କୁହ।
ନାଇଁ, ମୁଁ କେବଳ ଆଦିଙ୍କ ସହିତ କଥା ହେବି ଆଉ ଆଦି ମତେ ଜବାବ ଦେବେ।
କ'ଣ ଏମିତି ହେଇଛି ଯେ ଖାଲି ଆଦି ଭାଇ ଉତ୍ତର ଦେଇପାରିବ, ଆମେ କେହି ଦେଇପାରିବୁନି?
ଓକେ ଓକେ, ତମେମାନେ ଯଦି ଜାଣିବାକୁ ଚାହୁଁଛ ତାହେଲେ ମୁଁ କହୁଛି।
ନାଇଁ ମାମା, ଦୟାକରି ଆପଣ କିଛି କୁହନ୍ତୁନି, ଚୁପ୍ ରୁହନ୍ତୁ।
ନୋ, ତମେ ଚୁପ୍ ରୁହ। ଏତେ ବର୍ଷ ଚୁପ୍ ରହି ରହି ତମେ ଆଜି ଏଇ ଅବସ୍ଥାରେ ପହଞ୍ଚିଛ, ଆଉ କେତେ ବର୍ଷ ଚୁପ୍ ରହିବ? ତମେ ଯେତେ ଚୁପ୍ ରହିବ ଏଇ ଘରେ ତମକୁ ସେତେ ଚୁପ୍ କରେଇ ଦିଆଯିବ, ଆଉ ଶେଷରେ ତମେ ମୂକ ହେଇକି ବସିବ, ମୂକ। ତମେ କହିବାକୁ ଚାହୁଁନ? ଓକେ, ତମେ କିଛି କହିବା ଦରକାର ନାହିଁ, ମୁଁ କହିବି। କାରଣ ଏଇଟା ଖାଲି ତମ ଅପମାନ ନୁହେଁ, ଏଇଟା ମାୟାର ଅପମାନ, ମୋର ବି ଅପମାନ।
କିଏ କାହାକୁ ଅପମାନ କଲା ଆମକୁ କୁହନ୍ତୁ।
ଆଦି ରାଜୁକୁ ଅପମାନ ଦେଇଛନ୍ତି, ରାଜୁ ଉପରେ ସେ ହାତ ଉଠେଇଛନ୍ତି।
ଆଚ୍ଛା, ଇଏ ଗୋଟେ କଥା, ଆଦି ଭାଇ ରାଜୁ ଉପରକୁ ହାତ ଉଠେଇଛି, ସେଥିପାଇଁ ଏତେ ସିରିୟସ୍? ଆରେ ତାଙ୍କ ଭିତରେ ତ ଏମିତି ଥଟ୍ଟା ମଜା ଚାଲିଥାଏ, ସେଥିପାଇଁ ଆପଣ କାହିଁ ଏତେ ସିରିୟସ୍ ହଉଛନ୍ତି?
ଥଟ୍ଟା ମଜାରେ ନୁହେଁ, ସେ ସତରେ ରାଜୁ ଉପରେ ହାତ ଉଠେଇଛନ୍ତି। ଯଦି ଭକ୍ତି ଅଟକେଇ ନଥାନ୍ତା ତାହେଲେ ହୁଏତ ସେ ରାଜୁକୁ ମାରିଥାନ୍ତେ। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗ ଆଦିଙ୍କ ସହିତ କଥା ହେବା ପାଇଁ ଚାହେଁ। ଅଭି, ଯାଅ ଆଦିଙ୍କୁ ଡାକ।
ରହ, ଆଦିକୁ ଡାକିବା ଦରକାର ନାହିଁ। ସେ ଯେତେବେଳେ ଆସିବା କଥା ଆପେ ଆସିବେ। ସିଏ କିଏ ତତେ ଅର୍ଡର ଦବା ପାଇଁ?
ତାହେଲେ ମୁଁ ଯାଉଛି ଆଦିଙ୍କ ସହିତ କଥା ହେବା ପାଇଁ। ମୋ ପ୍ରଶ୍ନର ଉତ୍ତର ସିଏ ହିଁ ଦେବେ।
ରୁହ, ତମେ ଯାଇପାରିବନି। ତମେ କିଏ ଆଦିକୁ ପ୍ରଶ୍ନ କରିବା ପାଇଁ?
ମତେ ଅଟକେଇବା ପାଇଁ ତମେ କିଏ?
ମୁଁ ଏ ଘରର ମାଲିକାଣୀ ଆଉ ଏ ଘରର ବଡ଼ ବୋହୂ। ବଡ଼ ଭାଇ ଆଉ ଅମୁଙ୍କ ପରେ ଯଦି ଏ ଘରେ କେହି ସିନିୟର ଥାଆନ୍ତି ତାହେଲେ ସିଏ ହଉଛି ମୁଁ। ଆଉ ସେମାନେ ଏଠି ନାହାନ୍ତି ଯେତେବେଳେ ମୁଁ ଯାହା କହିବି ସେଇଆ ହବ।
ଗୋଟେ ମିନିଟ, ଗୋଟେ ମିନିଟ। ଭୈରବୀ ମ୍ୟାଡାମ, ବଡ ବୋହୂ ତମେ ନୁହଁ,
ଆଚ୍ଛା, ମୁଁ ନୁହେଁ ତାହେଲେ କିଏ?
ମିଷ୍ଟର ସିଂଦେଓଙ୍କ ସ୍ତ୍ରୀ।
ତମେ ବୋଧେ ଜାଣିନ ଚନ୍ଦ୍ରିକା, ବହୁତ ବର୍ଷ ପୂର୍ବରୁ ସିଏ ଘର ଛାଡ଼ି ଚାଲି ଯାଇଛନ୍ତି। ତାର ଅର୍ଥ ଏ ଘରର ବଡ଼ ବୋହୂ ହଉଛି ମୁଁ।
ଆଉ ତମ ତିନି ଝିଅଙ୍କର ଶାଶୁ ବି ମୁଁ। ମୁଁ ଏ ଘରର ବଡ଼ ବୋହୂ ବୋଲି ଆଜି ପର୍ଯ୍ୟନ୍ତ ମୋ କ୍ଷମତାର କେବେ ବି ଭୁଲ ବ୍ୟବହାର କରିନି, କିନ୍ତୁ ଯୋଉଦିନ ଚାହିଁବି ସେଇଦିନଠୁ ତମର ତିନି ଝିଅଙ୍କୁ ମୁଁ ଠିକ କାମରେ ଲଗେଇଦେବି।
ଭୈରବୀ, ଭକ୍ତି ଆଉ ଛାୟା ପାଖରେ ତମେ ଯାହା କରିବା କଥା କରିପାର, ତମ କ୍ଷମତାର ଅପବ୍ୟବହାର କରିପାର, କିନ୍ତୁ ମାୟା ପାଖରେ ବିଲକୁଲ ସେ ଗଲତି କରିବନି, କାରଣ ତମେ ମାୟାର ଶାଶୁ ନୁହଁ।
ହେ ଭଗବାନ, ଅନ୍ୟ ଘରମାନଙ୍କ ପରି ଏ ଘରେ ଶାଶୁ ବୋହୂଙ୍କୁ ନେଇ କେବେ କିଛି ଗଣ୍ଡଗୋଳ ହେଇନି। ଖୁଡ଼ି ଏତେ ଭଲ ଯେ ସତରେ ସେ କେବେ ଆମମାନଙ୍କୁ ବୋହୂ ଭାବି କାମ କରିବା ପାଇଁ ଅର୍ଡ଼ର ଦେଇନାହାନ୍ତି। କାହ୍ନା, ମୁଁ ଚାହେଁ ଏ ସମ୍ପର୍କ, ଏ ଭଲ ପାଇବା ସବୁବେଳେ ଏମିତି ରହିଥାଉ। ରାଜୁ ମନରେ ଯାହା ବି ଭୁଲ କଥା ଆସିଛି ସେସବୁ ଦୂର ହେଇଯାଉ। ଏ ଘରକୁ ମୁଁ ସେମିତି ଖୁସି ଦେଖିବାକୁ ଚାହେଁ ଯେମିତି ବାହାଘର ପୂର୍ବରୁ ଦେଖିଥିଲି।
ମୁଁ ପଡ଼ିଯିବି, ପଡ଼ିଯିବି। ମୁଁ କ'ଣ ମିଛ କହି? ସିଏ କହିଲା, ମୁଁ କ'ଣ ଗୋଟେ ଲୋକ ମିଛ କହୁଛି? ପାଞ୍ଚଟା ଲୋକ ମିଛ କହିବେ?
ବହୁତ ହେଇଗଲା ଭାଇ, ସହିବାର ବି ଗୋଟେ ସୀମା ଥାଏ, କିନ୍ତୁ ସିଏ ତ ସବୁ ସୀମା ଟପି ସାରିଲାଣି।
କ'ଣ ହେଇଛି ଆଗ ଆମକୁ ଟିକେ କୁହ।
କ'ଣ ନ ହେଇଛି କୁହ? ଚନ୍ଦ୍ରିକା ଏ ଘରେ କ'ଣ ସବୁ କରୁଛି ତମେ କ'ଣ କେହି କିଛି ଜାଣିପାରୁନ? ତମେ ବୋଧେ ଜାଣିନ ଚନ୍ଦ୍ରିକା ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି।
ମାନେ?
ମାନେ ରାଜୁକୁ ତାଙ୍କ ଜାଲରେ ଫସେଇ ଆଦି ବେଟାଙ୍କ ବିରୁଦ୍ଧରେ ଉସ୍କାଇବା ପାଇଁ ଚେଷ୍ଟା କରୁଛନ୍ତି।
ଭୈରବୀ, ରାଜୁ କେବେ କାହା କଥାରେ ପଡ଼ିକି ଆଦି ବିରୁଦ୍ଧରେ ଯିବ ବୋଲି ତମେ ଭାବି ପାରୁଛ?
ଯିବ ଭାଇ, ବିଷାକ୍ତ ସାପର ଚୋଟ ବାଜିଲେ ସେ ବିଷ ଧୀରେ ଧୀରେ ଦେହରେ ଖେଳିବ, ତାପରେ ସେ ନିଜେ ତ ମରିବ ମରିବ, ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବି ମାରିବ। ତା ପୂର୍ବରୁ ସେ ସାପଟାକୁ ଆମେ ଘରୁ କାହିଁକି ବାହାର ନ କରିବା?
ମାମା, ମାମା, ତମେ
କାହିଁକି ମାମା ମାମା ହଉଛୁ? ଦେଖିପାରୁନୁ ମୁଁ ଏଠି କଥା ହଉଛି ବୋଲି? ତୁ ଯା ଏଠୁ, ମୁଁ ପରେ ଯିବି।
ମାମା, ତମେ ଗ୍ୟାସରେ କଣ ବସିଛ, ସବୁ ପୋଡ଼ିଗଲାଣି, ସେଥିପାଇଁ ମୁଁ ଡାକିବାକୁ ଆସିଛି।
ଦେଖିଲୁ ତ ପଡ଼ିଗଲାଣି, ଟିକେ ଓହ୍ଲେଇ ପାରିଲୁନି? ଏତେ ବଡ଼ ଝିଅଟା ହେଲୁଣି, କାମ କେବେ ଶିଖିବୁ? ଚାଲ।
ଅମୋ, କଥା ବହୁତ ସିରିୟସ୍ ଆଡ଼କୁ ଗଲାଣି, ଆଉ କଣ୍ଟ୍ରୋଲ କରିବା ସହଜ ନୁହଁ। କଥାଟାକୁ ଆମେ ଯେମିତି ହାଲକା ରୂପେ ନେଉଥିଲୁ, ଏବେ କଥାଟା ଆଉ ସେମିତି ହାଲକା ହେଇନାହିଁ। ଏ ମ୍ୟାଟରଟାକୁ କେମିତି ସଲ୍ଭ କରାଯିବ ତା ଉପାୟ ମଧ୍ୟ ମୁଁ ଖୋଜି ପାଉନି। ଓହ, ପୁଣି ଅଶାନ୍ତି, ପୁଣି ଗୋଟେ ଇସ୍ୟୁ। ଭଗବାନ ଜାଣନ୍ତି ଏ ଘରକୁ ପୁଣି ଶାନ୍ତି କେବେ ଫେରିବ। ଅମୁ, ତୁ ଯାହା କହୁଥିଲୁ ଏକଦମ ଠିକ୍ କଥା। ଗୋଟେ ପୂଜା ପାଠ ନିଶ୍ଚୟ କରିବା। ତୁ ଗୋଟେ କାମ କର, କାଲି ହିଁ ଆମେ ପୂଜା ପାଠ କରିବା ଶାନ୍ତି ପାଇଁ। ମୁଁ ଭାବୁଛି ସେ ଭଗବାନ ହିଁ ଆମକୁ ଶାନ୍ତି ଦେବାର ବାଟ ଦେଖେଇବେ।
କିଛି ତ ଉପାୟ ଦିଅ ପ୍ରଭୁ, କିଛି ତ ରାସ୍ତା ଦେଖାଅ। ଆମ ଘରେ କ'ଣ ଏମିତି ଅଶାନ୍ତି ଲାଗିକି ରହିଥିବ? ଏତେ ଦୁଃଖ ପରେ ଏ ଘର ଲୋକ ଟିକେ ଖୁସି ଅନୁଭବ କରିଛନ୍ତି କି ନାହିଁ? ପୁଣି ଅଶାନ୍ତିର ଝଡ଼ ବହିବା ଆରମ୍ଭ ହେଇଗଲା। କ'ଣ ପାଇଁ? ମାୟା ଘରେ ନାହାନ୍ତି, ତା ଉପରେ ମା ଖୁଡ଼ିଙ୍କର ଏମିତି ଝଗଡ଼ା। ଆଉ ରାଜୁ, ମୁଁ ବୁଝିପାରୁନି ରାଜୁଙ୍କର କ'ଣ ହେଇଛି, କ'ଣ ପାଇଁ ସେ ଏମିତି ବ୍ୟବହାର କରୁଛନ୍ତି? ହେ ଭଗବାନ, ମୁଁ ଜାଣିପାରୁନି ଏତେ ବିପଦ, ଏତେ ଅଶାନ୍ତି ଏକା ସାଙ୍ଗରେ କେମିତି ଆସୁଛି ଆଉ କାହିଁକି ଆସୁଛି? ମୁଁ ତ ଭାବିଥିଲି ରାଜୁ ଫେରି ଆସିବା ପରେ ସବୁ କିଛି ଠିକ୍ ହେଇଯିବ, ଏ ଘର ପୁଣି ହସ ଖୁସିରେ ଖେଳିବ, କିନ୍ତୁ ସେମିତି କିଛି ବି ହେଲାନି ପ୍ରଭୁ। ବରଂ ସେମିତି ଅଶାନ୍ତି ଲାଗିକି ରହିଲା। କ'ଣ ପାଇଁ ପ୍ରଭୁ, କ'ଣ ପାଇଁ?
ଭକ୍ତି,
କ'ଣ ହେଲା ଛାୟା?
ଭକ୍ତି, ଭକ୍ତି, ରାଜୁ, ରାଜୁ।
କ'ଣ ହେଇଛି ଛାୟା? କ'ଣ ହେଲା ରାଜୁଙ୍କର? କ'ଣ କଲେ ସେ?
ଭକ୍ତି, ରାଜୁ।
ଛାୟା, ଆଗକୁ ବି ତ କୁହ, କ'ଣ ହେଇଛି ରାଜୁଙ୍କର? କ'ଣ କଲେ ସେ?
ଆରେ ମୁଁ ବି ତ ସେଇ କଥା ପଚାରୁଛି, କ'ଣ କଲା ରାଜୁ? ଆରେ କ'ଣ କରିଛି ସିଏ?
ବଡ଼ ବାପା, ବଡ଼ ବାପା, ରାଜୁ।
ଆରେ କ'ଣ ରାଜୁ ରାଜୁ ହଉଛୁ, କ'ଣ ହେଇଛି କହୁନୁ?
ବେଟର ହବ ତମମାନେ ନିଜେ ହଲକୁ ଯାଇକି ଦେଖ। ଭକ୍ତି, ଭକ୍ତି, ତୁ ଏକା ଯାଇ କିଛି ଲାଭ ନାହିଁ, ତୋ ଭାଇଙ୍କୁ ଡାକ।
କେମିତି ଡାକିବି ଛାୟା? ତମେ କ'ଣ ଜାଣିନ ଅଫିସ କାମରେ ଆଦି ସକାଳୁ ମୁମ୍ବାଇ ଯାଇଛନ୍ତି।
କଣ? ହେ ଭଗବାନ, ଏବେ କଣ ହବ? ଭାଇ ଯଦି ଥାନ୍ତେ ତାହେଲେ କିଛି ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ନା, ବରଂ ମୁଁ ତ କହିବି ଆଦି ନାହାନ୍ତି ଭଲ ହେଇଛି, ନହେଲେ ସେ ଏସବୁ ଦେଖି ସହିପାରିନଥାନ୍ତେ।
ବେ ତ ଚୁପ୍ କର, ନହେଲେ।
ଆରେ ସିଏ ତ ତତେ ମଜାରେ କହିଲା, ତୁ କଣ ବୁଝିପାରିଲୁନି? ତାପରେ ରାଗିଲୁ କାହିଁକି?
କାହିଁକି ନା ସିଏ ରାଜୁ ସହିତ ଯେମିତି କଥାବାର୍ତ୍ତା କଲା, ସେମିତି କାହା ସହିତ ଥଟ୍ଟା ମଜା କରାଯାଏନି। ଥଟ୍ଟା କାହା ସହିତ କରିବା ଉଚିତ ସେ କଥା ସେ ଜାଣିବା ଦରକାର। ସିଏ ଏ ଘରର ଚାକର, ରାଜୁକୁ ଥଟ୍ଟା କରିବା ପାଇଁ ତାର ସାହସ କେମିତି ହେଲା?
ଓ ବୁଝିଲି। କିରେ, ତୁ ଏମିତି ରାଗ କେବେଠୁ ଶିଖିଲୁଣି? 25 ବର୍ଷ ହେଲାଣି ମୁଁ ତତେ ଏ ଘରେ ଦେଖି ଆସୁଛି, ଆଜି ପର୍ଯ୍ୟନ୍ତ ଏମିତି ରାଗ କେବେ ରାଗି ନଥିଲୁ। ତତେ ଏମିତି ରାଗ କିଏ ଶିଖେଇଲା? ତୋ ଶାଶୁ? ଆଚ୍ଛା, ତୁ ତାହେଲେ ତୋ ଶାଶୁ ପାଖରୁ ଟ୍ୟୁସନ ହବା ଆରମ୍ଭ କରିଦେଲୁଣି ନା କଣ? ପାଟି ଚୁପ୍ କରିକି ଛିଡା ହେଲୁ କଣ ପାଇଁ? ଏବେ ତ ବହୁତ ଜୋରରେ ଚିଲଉଥିଲୁ, ଏବେ କାହିଁ କଥା ବାହାରୁନି?
ତମେ ଜାଣିଛ ତମର ଏ ଚାକର ରାଜୁକୁ କଣ କହିଲା?
ଶୁଣିନି, କିନ୍ତୁ ଏତିକି ଜାଣିଛି ସିଏ ଯାହା ବି କହିଥିବ କିଛି ଭୁଲ କହିନଥିବ, କାହିଁକି ନା ତା ଉପରେ ମୋର ପୁରା ବିଶ୍ୱାସ ଅଛି।
ଆରେ ବାह ବାह ବାହ ବାହ, ଦେଖୁଛ ନା ରାଜୁ ବେଟା, ତାଙ୍କର ତା ଉପରେ ଭରସା ଅଛି, ସାମାନ୍ୟ ଚାକର ଉପରେ, କିନ୍ତୁ ତମ ଉପରେ ନାହିଁ। ନାଇଁ, ଇଏ ଦି ପଇସାର ଚାକର ଇଏ ରାଜୁକୁ ସେମାନଙ୍କ ଭିତରୁ ଜଣେ ବୋଲି କହିଲା, ତାମାନେ ଇନଡାଇରେକ୍ଟଲି ଇଏ ରାଜୁକୁ ଚାକର ବୋଲି କହିଲା। ତାପରେ ବି ଘର ଲୋକମାନେ ଏଇ ଚାକରକୁ ସପୋର୍ଟ କରୁଛନ୍ତି। ଷ୍ଟ୍ରେଞ୍ଜ। ରାଜୁ, ଏଇ ଲୋକମାନଙ୍କୁ ତମେ ନିଜର ବୋଲି ଭାବୁଥିଲ?
ଭର୍ତ୍ତି କର ତା ମୁଣ୍ଡରେ ଯେତେ ବିଷ ଭର୍ତ୍ତି କରିବା କଥା ଭର୍ତ୍ତି କର, ଆମକୁ କିଛି ଫରକ ପଡ଼ିବନି। ମୁଁ ଠିକ ଜାଣିଛି ଇଏ ହିଁ ତୋ ମୁଣ୍ଡଟା ଖରାପ କରିବା ପାଇଁ ଚେଷ୍ଟା କରୁଛି, ତତେ ଆମମାନଙ୍କଠୁ ଅଲଗା କରିଦେବା ପାଇଁ ଚେଷ୍ଟା କରୁଛି। ନିଜେ ତ କିଛି ଘର ଦ୍ୱାର ସଂସାର କରିପାରିଲାନି, ସେଇଥିପାଇଁ ଚାଲି ଆଇଲା ଅନ୍ୟମାନଙ୍କର ଘରକୁ ଭାଙ୍ଗିବା ପାଇଁ।
ଭୈରବୀ,
ମା, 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 କଣ ହଉଛି ଏସବୁ? ବନ୍ଦ କର ଏସବୁ। ମା, ଖୁଡ଼ି, ଆପଣମାନେ ମୋଠୁ ବହୁତ ବଡ଼, ମୋଠୁ ବହୁତ ଅଧିକ ଜାଣିଛନ୍ତି ଆପଣମାନେ। ତାପରେ ବି ମୁଁ କହିବା ପାଇଁ ବାଧ୍ୟ ହେଉଛି। ଆପଣମାନଙ୍କର ଜାଣି ରଖିବା ଉଚିତ ଯେ ସବୁ ଘରେ ଗୋଟେ ବାସ୍ତୁ ଦେବତା ଥାଆନ୍ତି, ଆଉ ସେ ପ୍ରତ୍ୟେକଟି ଘଟଣାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଥାନ୍ତି। ଘରେ ଯେତେବେଳେ ଭଲ ଘଟଣା ଘଟେ ସେତେବେଳେ ଘରର ମଙ୍ଗଳ ପାଇଁ ବାସ୍ତୁ ଦେବତା ଆଶୀର୍ବାଦ କରନ୍ତି, ଆଉ ଯେତେବେଳେ ଏମିତି ଅଶାନ୍ତି ସୃଷ୍ଟି ହୁଏ ସେତେବେଳେ ବି ସେ ଆଶୀର୍ବାଦ ଦିଅନ୍ତି। ଆଉ କ'ଣ କୁହନ୍ତି ଜାଣିଛନ୍ତି? ଘରେ ଏମିତି ଅଶାନ୍ତି ଲାଗିକି ରହୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏସବୁରୁ ଆପଣଙ୍କୁ କ'ଣ ମିଳୁଛି? କଳି ଝଗଡ଼ା ଛଡ଼ା ଆଉ କିଛି ବି ନୁହେଁ ନା? ତାହେଲେ ହସ ଖୁସିରେ ଭଲରେ ରହିବାରେ ଆପଣମାନଙ୍କର ଅସୁବିଧା କ'ଣ ଅଛି?
ଏସବୁ କଥା ତୁ ତୋ ଶାଶୁ ମୁଣ୍ଡରେ ଭର୍ତ୍ତି କର। ପ୍ରତ୍ୟେକ ଥର ମୁଁ ନୁହେଁ, ଇଏ ଝଗଡ଼ା କରିବା ଆରମ୍ଭ କରେ।
ଆଉ ତମେ ସେ ଆରମ୍ଭକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର ପ୍ଲିଜ। କ'ଣ ପାଇଁ ମା, ଯଦି ଖୁଡ଼ି କିଛି କହୁଛନ୍ତି ତାହେଲେ ତମର ଚୁପ୍ ରହିବାର ଅସୁବିଧା କ'ଣ ଅଛି?
ନା, ମୁଁ ଚୁପ୍ ରହିବିନି, ମୁଁ ଚୁପ୍ ରହିପାରିବିନି। ରାଜୁ ମୋର ଜ୍ୱାଇଁ ନୁହେଁ, ରାଜୁ ମୋର ପୁଅ ପରି। କିଏ ତାକୁ ନୀଚ ନଜରରେ ଦେଖିବ ସେ କଥା ମୁଁ ସହିପାରିବିନି।
ପୁଅ ପରି, ପୁଅ ତ ନୁହେଁ ନା। ଏମିତି ରାଜୁ ଭାଗ୍ୟରେ ଭଲ ହେଇଛି, ତୋ ପରେ ବାଜେ ମା ନାହିଁ।
କବାଟ ଖୋଲ।
ରାଜୁ, କବାଟ ଖୋଲ। ରାଜୁ,
ରାଜୁ, ରାଜୁ, କବାଟ ଖୋଲ। ରାଜୁ, ରାଜୁ,
ରାଜୁ ତ ବାହାରୁ ବନ୍ଦ କରିଦେଇକି ଯାଇଛନ୍ତି।
ରାଜୁ, ରାଜୁ ବେଟା, ରାଜୁ ବେଟା, କବାଟ